କଣିହାଁ ବ୍ଲକ ଡେରଙ୍ଗ ଗ୍ରାମରେ ଶୁକ୍ରବାର କଣିହାଁ ଥାନା ପୋଲିସ ଓ ତାଳଚେର ଅବକାରୀ ବିଭାଗ ତରଫରୁ ମିଳିତ ଚଢ଼ାଉ କରାଯାଇଥିଲା। ଏଥିରେ ସମ୍ପୃକ୍ତି ନେଇ ଦୁଇ ଜଣଙ୍କୁ ଅଟକ ରଖିଥିବା ବେଳେ ତଦନ୍ତ ଜାରି ରହିଛି। ସୂଚନାରୁ ଜଣାଯାଏ, ମଦ କାରବାରକୁ ନେଇ ଅନୁଗୁଳ ଜିଲ୍ଲାର ସ୍ୱତନ୍ତ୍ର ଟାସ୍କଫୋର୍ସ ପ୍ରଶାସନିକ ଅଧିକାରୀଙ୍କ ସହିତ କଣିହାଁ ଥାନା ପୋଲିସ ଓ ଅବକାରୀ ବିଭାଗର ପଦାଧିକାରୀମାନେ ଚଢ଼ାଉରେ ସାମିଲ ହୋଇଥିଲେ। 460ରୁ ଅଧିକ ଲିଟର ଦେଶୀ ମଦ ସହିତ ମଦ ରନ୍ଧାରେ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ଏହାବାଦ ବିପୁଳ ପରିମାଣର 22ରୁ ଅଧିକ ପ୍ଲାଷ୍ଟିକ ଡ୍ରମ୍ରେ ଥିବା ମହୁଲ ପୋଚ ନଷ୍ଟ କରାଯାଇଛି। ମଦ କାରବାର ଚାଲାଣରେ ବ୍ୟବହୃତ ବାଇକ୍ ଓ ଫ୍ରିଜ୍ ଜବତ ହୋଇଛି। ପୋଲିସ ଓ ଅବକାରୀ ବିଭାଗ ପୃଥକ ପୃଥକ ମାମଲା ରୁଜୁ ନେଇ ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖାଯାଇ ଅନ୍ୟମାନଙ୍କ ସମ୍ପୃକ୍ତିକୁ ନେଇ ତଦନ୍ତ ଜାରି ରହିଛି। ଏନେଇ କଣିହାଁ ଥାନା ଆଇଆଇସି ମନୋଜ କୁମାର ପ୍ରଧାନ ଯୋଗାଯୋଗରେ କହିଥିଲେ, 6200 ଲିଟର ମହୁଲ ପୋଚ ନଷ୍ଟ କରାଯିବା ସହିତ 890 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ବାବୁଲା ସାହୁ, ଅନିମେଷ ସାହୁକୁ ଗିରଫ କରାଯାଇ ଅଧିକ ତଦନ୍ତ ଚାଲିଛି। ଉଭୟ ଅଭିଯୁକ୍ତଙ୍କୁ ଶନିବାର କୋର୍ଟ ଚାଲାଣ କରାଯିବ।
ଡେପୁଟି ସୁପରିଟେଣ୍ଡେଣ୍ଟ ଆଉ ତାଳଚେର ଏକ୍ସାଇଜ୍ ମିଶିକି ଗୋଟେ ଜଏଣ୍ଟ ରେଡ୍ ଅର୍ଗାନାଇଜ୍ କରାହେଇଛି। ଆଉ ବହୁତ ଗୁଡ଼ିଏ ଡିଷ୍ଟିଲେସନ୍ ସ୍ପଟ୍ ବି ଦେଖାହେଲାଣି ଆଉ ଡେଷ୍ଟ୍ରୟ କରାହେଉଛି, ଆଉ ଗୋଟେ ଆକ୍ୟୁଜ୍ ବି ଧରାହେଇଛି। ଏମିତି ଚଢ଼ାଉ ଆଗକୁ ଜାରି ରହିବ।
ନା କ'ଣ?
ଆଜ୍ଞା।
ନା କ'ଣ ଧରିଛନ୍ତି?
ନା ଆପଣ।
Bureau report, Chetana media.